ଫେରୁଥିଲେ ଜଗା ଦର୍ଶନ ସାରି ଟାଙ୍ଗୀ ଚାନ୍ଦପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରେ ହେଲା ଦୁର୍ଘଟଣା। ଅଟୋ ରିକ୍ସାକୁ ପଛପଟୁ ପିଟିଲା ଟ୍ରକ୍, ଜଣେ ମହିଳା ମୃତ ଏବଂ ଅନ୍ୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ସମେତ ଡ୍ରାଇଭର ଗୁରୁତର। ବାଣପୁର ଥାନା ବାଲେଡି ଗାଁର ବିଭୁଦତ୍ତ ପଟ୍ଟନାୟକ ତାଙ୍କ ପତ୍ନୀ ପଙ୍କଜିନୀ ପଟ୍ଟନାୟକ ଏବଂ ଭଉଣୀ ନିନି ପଟ୍ଟନାୟକଙ୍କ ସହ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସଠାରେ ଏକ ଟ୍ରକ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭଉଣୀ ନିନି ପଟ୍ଟନାୟକର ମୃତ୍ୟୁ ହୋଇଛି। ପତ୍ନୀ ପଙ୍କଜିନୀ ପଟ୍ଟନାୟକ ସାମାନ୍ୟ ଆହତ ହୋଇଥିବା ବେଳେ ବିଭୁଦତ୍ତ ଗୁରୁତର ଭାବେ ଆହତ ହୋଇ ଚାନ୍ଦପୁର ବସନ୍ତ ମଞ୍ଜରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଉନ୍ନତ ମାନର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ନିନି ପଟ୍ଟନାୟକ କେଶବପୁର କଲେଜର ଅଧ୍ୟାପକ ଥିବା ଜଣାପଡ଼ିଛି। ପଞ୍ଚୁକ ଯୋଗେ ଭଉଣୀ ଘରକୁ ପୁରୀ ବୁଲିବାକୁ ଯାଇ ଜଗନ୍ନାଥ ଦର୍ଶନ କରି ଫେରୁଥିଲେ।
ଆମେ ଯାଇଥିଲୁ ଆମ ଗାଁର ସବୁ ଘର ପଡ଼ିଶା ପାଖାପାଖି ପୁରୀ ଯାଇଥିଲେ, ତାଙ୍କ ଘର ନିଜ ଘରକୁ ଫେରି ଆସିଥିଲୁ। ସେଠୁ ଖାଇ ପିଇକି ଫେରି ଆସିଲା ପରେ ଚାନ୍ଦପୁର ବାଇପାସଟି ଆନ୍ଧ୍ରା ଟ୍ରକ୍ ପଛଆଡ଼ୁ ବାଡ଼େଇଲା।
କ'ଣ ହେଇଛି?
ମାଡ଼ ହେଇଯାଇଛି ମୋର ଆଉ ଜଣଙ୍କର ଡେଥ୍ ହେଇଯାଇଛି।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.